ଜୟ ଜଗନ୍ନାଥ। ଆଜି ଠାକୁରଙ୍କର ସୁନାବେଶ। ରଥଯାତ୍ରା ସରିଗଲା, ବାହୁଡ଼ା ବି ସରିଗଲା। ଏଇ ସୁନାବେଶ ଦିନଟା ଅତି ପବିତ୍ର ଦିନ, ଅତି ଶୁଭ ଦିନ। ଆଜି ମୁଁ ସେଥିପାଇଁ ଠାକୁରଙ୍କର ଦୁଇଟି ମହାପ୍ରସାଦ ଦେଖେଇବି। ଗୋଟେ ହେଉଛି ସୁଆର ପିଠା, ଆଉ ଗୋଟେ ଭଜା, ତା ନାମ ହେଉଛି 84 ଭଜା। ବହୁତ ବଢ଼ିଆ ଏଇ ଦୁଇଟା ଯାକ ଭୋଗ ଠାକୁରଙ୍କର। ଠାକୁର ଏଇ ଯେଉଁ 84 ଭଜାଟାକୁ ବହୁତ ଭଲ ପାଆନ୍ତି। ସେଥିପାଇଁ ମୁଁ କହିଲି ଆଜି ଏଇ ଦିନଟାରେ ଆପଣମାନଙ୍କ ପାଖକୁ ନିହାତି ଦୁଇଟା ଭୋଗ ଦେଖେଇବି। ହଁ, ଏଇ ସୁଆର ପିଠାଟାର ମାନେ ମୋଟାଟା ହେଉଛି 3 ଇଞ୍ଚ ମୋଟା, ଆଉ ତା'ର ଲମ୍ବା ହେଉଛି 12 ଇଞ୍ଚ। ଭାବନ୍ତୁ କେତେ ବଡ଼ ଏଇଟା ହେଇଛି, କେମିତି ଏତେ ବଡ଼ଟା କରାହେଲା। ତେବେ ଚାଲନ୍ତୁ ଦେଖିବା। Welcome to Gitashree Kitchen. ଯଦି ଆପଣ ନୂଆ ଥିବେ, ଏଇଟା ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ। ସୁଆରିଆ ପିଠା ଦେଖେଇବି। ଏଇ ସୁଆର ପିଠା ଠାକୁରଙ୍କ ମନ୍ଦିରରେ ଚୋପା ବାଲା ବିରିରେ ହୁଏ, କିନ୍ତୁ ମୋ ପାଖରେ ନଥିଲା, ମୁଁ ସେଥିପାଇଁ ଧଳା ବିରି ଏଇଟା ବ୍ୟବହାର କଲି। ଭଲକି 2-3 ଥର ଧୋଇ ସାରିଲା ପରେ, ଆକୁ 4-5 ଘଣ୍ଟା ବତୁରେଇ ସାରିଲା ପରେ ଅଳ୍ପ ପାଣି ଦେଇକରି ଗ୍ରାଇଣ୍ଡ କରାଯିବ। ଯେହେତୁ ଏଇଟା ବିରିରେ ହେଉଛି, ଏଇଟା ଶଙ୍କୁଡ଼ି ଭୋଗ। ଏଇଟାରେ ମିଠା ପିଠା ନୁହଁ, ଏଇଟା ହେଉଛି ଲୁଣି ପିଠା। ବଡ଼ସିଂହାର ବେଶରେ ଏଇଟା ଭୋଗ ଲାଗେ, ସେଥିପାଇଁ ଏଇଟାକୁ ମହାପ୍ରସାଦ କୁହାଯାଏ। ଏଥିରେ ଅଧ କପ୍ ଚାଉଳ ଗୁଣ୍ଡ ପଡ଼ିଲା। ଚାଉଳଟା ଟିକେ ଦରଦର ଖଣ୍ଡ ଗୁଣ୍ଡ କରାହେଇଥିବ, ପୁରା ପଲିସ୍ ଗୁଣ୍ଡ କରାଯିବନି। ଅଦା 2 ଇଞ୍ଚର କୋରି ଦେଇକି ପକା ହେଲା। ହେଙ୍ଗୁ ହାଫ୍ ଟି ସ୍ପୁନ୍ ପାଣି ଦେଇକି ବତୁରେଇ ଦେଇଥିଲି, ପଡ଼ିଲା। ଲୁଣ ସ୍ୱାଦ ଅନୁସାରେ ପଡ଼ିବ। ଏଇଟା ବହୁତ ବଢ଼ିଆ ଲାଗେ ଏଇ ପିଠାଟା। ଆକୁ ଏବେ 4-5 ମିନିଟ୍ ଫେଣ୍ଟା ହେବ। ଏଇଟା ବଡ଼ ସିଂହାର ଭୋଗ, ସେଥିପାଇଁ ଏଇଟା ବହୁତ ପ୍ରଭୁଙ୍କର ପସନ୍ଦ। ଠାକୁରଙ୍କ ଭୋଗ ତ ମୋର ମାନେ ବନେଇବା ସମ୍ଭବ ନୁହଁ, ଏଇଟା ଖାଲି ମୋର ଗୋଟେ ପ୍ରୟାସ। ସେଇଟା ସମସ୍ତେ ଜାଣିପାରିବେ ଏଇ ସୁଆର ପିଠା କ'ଣ। ପ୍ରାୟ 5-6 ମିନିଟ୍ ଫେଣ୍ଟି ଦେଲେ ସେ ଟିକେ ହାଲକା ହେବ, ଖାଇବାକୁ ବି ଠାକୁରଙ୍କୁ ନିହାତି ଭଲ ଲାଗିବ। ବିରି ଜିନିଷ ଟିକେ ମାନେ ଫେଣେଇ ଦେଲେ ସେଇଟା ବଢ଼ିଆ ଫ୍ଲଫି ଟାଇପ୍ର ହେବ, ନରମ ହେବ ପିଠାଟା। ଏମିତି ଏଇଟାକୁ ମୁଁ 6-7 ମିନିଟ୍ ଭଲ କରି ହାତରେ ଭଲ କରି ଫେଣ୍ଟି ଦେଇଛି। ଚାଉଳ ବି ମିଶିଛି, ଚାଉଳ ବି ଟିକେ ଫୁଲିବ। ଏଇ ସମୟରେ ଗୋଟେ ମୋଟା ବେସ୍ ବାଲା କରେଇ ନେବେ। ପିଠାଟା ପୁରା ମୋଟା ହୁଏ, ଏଇଟା 3 ଇଞ୍ଚର ମୋଟା ହେବ ଆଉ ତା'ର ଲମ୍ବା ହେଉଛି 12 ଇଞ୍ଚ। ସେଥିପାଇଁ ଗୋଟେ ବଡ଼ ପିଠାଟା ହେବ। ଆଉ ମୋଟା ବେସ୍ ବାଲା ନହେଲେ ସେ ତଳଟା ପୋଡ଼ିଯିବ, କଞ୍ଚା ରହିଯିବ। ସେଥିପାଇଁ ନେଇକରି ବେଶୀ ଟିକେ ଘିଅ ପଡ଼ିବ, ଏତିକି ମନେ ରଖନ୍ତୁ। ୟା ଦେହରେ ଘିଅ ବହୁତ ପଡ଼େ। ଘିଅ ପଡ଼ିକିରି ଚାରିଆଡ଼େ ଏଇଟା ମୁଁ ହାତରେ ଖେଳେଇ ଦେଲି, ଯେମିତି ଚାରିଆଡ଼େ ଭଲକି ସିଝିବ। ନହେଲେ ବେଶୀ ମଝିରେ ରହିଲେ ମଝିଟା ପୁଣି କଞ୍ଚା ରହିଯିବ। ଦେଖୁଛନ୍ତି କେତେ ଘିଅ ପକା ହେଇଛି। ଏତିକି ଘିଅ ପକେଇକିରି ମୁଁ ଏଟାକୁ ସିମ୍ କରିକି ବସେଇଦେଲି। ମୋଟେ ହାଇ ଫ୍ଲେମ୍ରେ ବସେଇବେନି। 15 ମିନିଟ୍ ପରେ ଖୋଲିକି ଦେଖିଲା ବେଳକୁ ଉପରଟା ହେଇଯାଇଛି। ଜାଣିପାରିବେ, ଯଦି ଉପରଟା କଞ୍ଚା ଦିଶିବ ଜାଣିପାରିବେ। ହେଲା ପରେ ଓଲଟା ହେବ, କାରଣ ଏତେ ମୋଟା ପିଠା ତ ଓଲଟେଇଲାକୁ ନହେଲେ ଭାଙ୍ଗିଯିବ। ପୁରା ହେଇସାରିବ ତାପରେ ଦେଖିଲି ମୁଁ ତଳ ରଙ୍ଗଟା ବି ବଢ଼ିଆ ଆସିଯାଇଛି। ସାଇଡ଼୍ ଦେଖି ଚାଲିଲି, ମୁଁ ଜାଣିପାରିଲି ଯେ ରଙ୍ଗଟା ବଢ଼ିଆ ହେଇଗଲାଣି। ଦେଖୁଛନ୍ତି କେତେ ସୁନ୍ଦର କଲର୍ ଆସିଛି, ପୋଡ଼ିନି କିଛି ନାହିଁ। ଆଉ ଯଦି ଟିକେ ମୋଟା ବେଶ ନ କରିବେ ନା, ସେ ପୋଡ଼ିଯିବ। ୟା ଦେହରେ ଘିଅ ବହୁତ ଲାଗେ। ମୁଁ ପୁଣି 2 ଟେବୁଲ୍ ସ୍ପୁନ୍ ଘିଅ ଚାରିଆଡ଼େ ପକେଇଲି। ଆଉ ଏବେ କ'ଣ କଲି, ଛୁରୀରେ ଟିକେ ଟିକେ କାଟିଦେଲି। ଟିକେ ଟିକେ କଣା କରିଦେଲେ ତା ଭିତରେ ଯେତେବେଳେ ମୁଁ ଘିଅ ସବୁ ପଶେଇବି, ସେ ମାନେ ବଢ଼ିଆ କରି ଘିଅଟା ସବୁ ଭିତରେ ପୁରା ଅବଜର୍ଭ କରିବ। ଏଠାରେ ବି ମୁଁ 2 ଟେବୁଲ୍ ସ୍ପୁନ୍ ଘିଅ ପକାଉଛି। ସେ କଣା ଗୋଟା ମାନେ ଭିତରେ ପଶିବଲି ଘିଅଟାକୁ ପକେଇକିରି ଚାରିଆଡ଼େ ମୁଁ ଲଗେଇଦେଲି, ମାନେ ଭିତରେ ଘିଅଟା ଯେମିତି ଭଲକିରି ପଶିବ କଣା ଗୁଡ଼ା ଭିତରେ। ଏପଟଟା ରଖିଦେଇଥିଲି ମୁଁ 15 ମିନିଟ୍, ସେଇଟା ତଳଟାକୁ 5 ମିନିଟ୍ ରଖିଦେଲି। ରଖିଲା ପରେ ଦେଖନ୍ତୁ କଲର୍ ଆସିଯାଇଛି। ପୁରା ତ ସିଝି ଯାଇଥିଲା, ଖାଲି ରଙ୍ଗ ଆସିବା ପାଇଁ ମୁଁ ରଖିଦେଇଥିଲି। ବଢ଼ିଆ ଲାଗିଲା ନା? ଏବେ ଚାଲନ୍ତୁ 84 ଭଜା ଦେଖେଇବି। ଏଥିପାଇଁ ବେସନ ନିଆହେଲା, 2 ଟେବୁଲ୍ ସ୍ପୁନ୍ ବେସନ ନିଆହେଲା। ତା ସହିତ ଚାଉଳ ଗୁଣ୍ଡ ନିଆହେବ, 1.5 ଟେବୁଲ୍ ସ୍ପୁନ୍ ଚାଉଳ ଗୁଣ୍ଡ ନିଆଯିବ। ଆଉ ଗୋଟେ ମଜା ଜିନିଷ ହେଉଛି, ଏଥିରେ ବିରି ପଡ଼ିବ, 1 ଟେବୁଲ୍ ସ୍ପୁନ୍ ବିରି ପଡ଼ିବ। କେବେ ଭଜାରେ ଶୁଣିଛନ୍ତି ବିରି ପଡ଼ିବା? ଠାକୁରଙ୍କ ପାଖରେ ସବୁ ସମ୍ଭବ। କେତେ ନୂଆ ନୂଆ ମାନେ ଡିସ୍ ତାଙ୍କ ପାଖରେ ତିଆରି କରାଯାଏ। ହଳଦୀ ପଡ଼ିଲା, ମାନେ ହାଫ୍ ଟି ସ୍ପୁନ୍ ହଳଦୀ, ଲୁଣ ସେମିତି ହାଫ୍ ଟି ସ୍ପୁନ୍ ଲୁଣ ପଡ଼ିବ। ଅଦା ସେମିତି 1 ଟି ସ୍ପୁନ୍ ଅଦା ଛେଚା ପକାଇଦେବେ, ମାନେ ବଢ଼ିଆ ବାସ୍ନା ହେବ। ପାଣି ଦେଇକି ସବୁଗୁଡ଼ା ଭଲ ଲଗେଇକିରି ପେଷ୍ଟ କରାଯିବ। ଦେଖନ୍ତୁ କେମିତି ପେଷ୍ଟ କରାହେଉଛି। ଠାକୁରଙ୍କ ଏଇ ଭୋଗଟା ଠାକୁରଙ୍କ ଅତି ପ୍ରିୟ। ଏଥିରେ ମାନେ ଠାକୁରଙ୍କର ଏଇ ଯେଉଁ ଭଜାଟା, ସେଥିରେ କ'ଣ କ'ଣ ପରିବା ପଡ଼ିଛି। ଏଠି ଖମ୍ବ ଆଳୁ ନେଇଥିଲି, ଏମିତି ପାତଳା ସରୁ ସରୁ କଟା ହେଇଛି। ସେଥିରେ କାଙ୍କଡ଼, କାଙ୍କଡ଼ ଏଥିରେ ନିହାତି ପଡ଼େ, କଞ୍ଚା କଦଳୀ ଆଉ ବାଇଗଣ।
ଏତିକି ତ ପରିବା ପଡ଼ିଛି। ସବୁ ଜିନିଷ ମୁଁ ସରୁ ସରୁ ଲମ୍ବା ଲମ୍ବା କାଟି ଦେଇଛି। ଆକ୍ଚୁଆଲି ୟା ନା କାହିଁକି 84 ଭଜା ହେଇଛି? ମନ୍ଦିରରେ ସବୁ ପରିବା ଗୁଡ଼ାକୁ ଏମିତି 84 ଖଣ୍ଡ କରାଯାଏ, କିନ୍ତୁ ମୁଁ ତ ଏତେ କରିପାରିବିନି, ଏତେ ତ ଆମର ଘରେ ଖାଇବାକୁ ନାହାନ୍ତି। ମୁଁ ଟୋଟାଲ୍ ସବୁ ପରିବାକୁ 84 ଗଣିକି ରଖିଦେଲି। ସବୁ ପରିବା କାଟିଲି, 84 ଖଣ୍ଡ ହେଇଗଲା। ସେଥିରେ ଲୁଣ ହଳଦୀ ପଡ଼ିବ। ଲୁଣ ହଳଦୀ ପଡ଼ିକିରି ରଖା ହେଇଯିବ ଟିକେ ଲୁଣଟା ଭିତରେ ପଶିବା ପାଇଁ। ଆଉ ଯେଉଁ ପେଷ୍ଟ କରାହେଇଥିଲା, ସେ ପେଷ୍ଟଟା ଠିକ୍ ବଢ଼ିଆ ହେଇଯାଇଛି। ଏଇ ଟାଇପ୍ର ବେଶୀ ପାଣିଆ ପେଷ୍ଟ କରିବେନି। ପାଣିଆ ପେଷ୍ଟ କଲେ ଯେତେବେଳେ ଛାଣିବେ ନା, ସେ ସବୁ ଖସିଯିବ। ଏମିତି ବଢ଼ିଆ ଟାଇପ୍ର ଏ ପେଷ୍ଟଟା ହେବ। ଏ ଯେଉଁ ମୁଁ କଲି ଚାଉଳ, ବେସନ ଆଉ ବିରି ଇଏଟାକୁ, ଗୁଣ୍ଡଟାକୁ, ବିରି ପେଷ୍ଟଟାକୁ, ଏଇ ଟାଇପ୍ର ପେଷ୍ଟଟା ହେବ। ସବୁଠି ଏମିତି ଭଲକି ଲାଗିବ। ଟିକେ ରଖିଦେବେ 5 ମିନିଟ୍। ସବୁ ତ ଠାକୁରଙ୍କ ଘିଅରେ ହୁଏ। ଭଜା ହେଉ, ପିଠା ହେଉ, ଛଣା ହେଉ, ଗୁଆ ଘିଅ ତାଙ୍କର ମେନ୍। ସେଥିପାଇଁ ଏଇଟା ଗୁଆ ଘିଅରେ ହିଁ ଏ ଭଜାଟା ହେବ। ଏଇ ଗୋଟେ ଗୋଟେ କରିକିରି ମୁଁ ଏଥିରେ କଡ଼େଇରେ ପକାଉଛି। ସାଙ୍ଗେ ସାଙ୍ଗେ ମିଡ଼ିୟମ୍ ଫ୍ଲେମ୍ କରିଦେବେ, ନହେଲେ ପୋଡ଼ିଯିବ। ମିଡ଼ିୟମ୍ ଫ୍ଲେମ୍ କରି ନ ସିଝିବନି, ପୋଡ଼ିଯିବ। ଏଇସବୁ ପକାଇଦେବେ। ଟିକେ ଆକୁ ଲାଷ୍ଟରେ ଘୋଡ଼େଇ ଦେବେ। 5 ମିନିଟ୍ ଘୋଡ଼େଇ ଦେଲେ ସେ ଯେଉଁ ଖମ୍ବଆଳୁଟା ଅଛି ସିଝିଯିବ। ତାପରେ ତାକୁ ଓଲଟେଇ ଦେବେ। ବେଶୀ ପୋଡ଼ିବେନି, ମାନେ ବେଶୀ ହାଇ ଫ୍ଲେମ୍ କରିବେନି, ନହେଲେ ପୋଡ଼ିଯିବ। ଟିକେ ମାନେ କ୍ରିସ୍ପି ଟାଇପ୍ର ହେବ। ଏଇ ଟାଇପ୍ର କ୍ରିସ୍ପି ହେଲେ ବଢ଼ିଆ ହେବ। ରଙ୍ଗଟା ବି ବଢ଼ିଆ ଆସିଯାଇଛି, ପୁରା ଏକଦମ କୁଡ଼ୁକୁଡ଼ିଆ ଭଳିଆ ଲାଗିବ। ଚାଉଳ ଗୁଣ୍ଡ ପଡ଼ିଛି। ଆମେ ଏଥିରେ ଚାଉଳ ଗୁଣ୍ଡ, ବେସନ ପକାଉ, ଏଥିରେ ଖାଲି ଅଧିକା ବିରି ପଡ଼ିଛି, କିନ୍ତୁ ସେଟାରେ ବି ଟେଷ୍ଟ ବହୁତ ବଢ଼ିଆ। ଏଇ ଟାଇପ୍ର ଭଜାଟା ହେଇଛି, ଏମିତି ରଙ୍ଗ ଆସିବ। ଏଇ 84 ଭଜା ଠାକୁରଙ୍କ ଅତି ପ୍ରିୟ। ସେଥିପାଇଁ କାଙ୍କଡ଼ ଏଇ 84 ଭଜା ଥ୍ରୁରୁ କାଙ୍କଡ଼ ମନ୍ଦିର ଭିତରେ ପଶିଲା। ସବୁ ତ ଠାକୁରଙ୍କର ଏ ଭୋଗ ସବୁ ଯେଉଁଟା ଭାରତରେ ହୁଏ, ସେଇ ପରିବା ହିଁ ଲଗାଯାଏ। ମୋର ସରିଯାଇଛି। ରଙ୍ଗ ଦେଖୁଛନ୍ତି, ବଢ଼ିଆ ହେଇଛି ଆଉ ଭଜା ବି ବହୁତ ବଢ଼ିଆ ହେଇଛି। ସବୁ ଠାକୁରଙ୍କ କୃପା। ପିଠା ଏତେ ସଫ୍ଟ ହେଇଥିଲା ନା, ମାନେ ଆପଣ କଲେ ଯେ ଜାଣିପାରିବେ। ଠାକୁରଙ୍କ ପାଖରେ ଫାଷ୍ଟ ମୁଁ ଅର୍ପିବି ଜୟ ଜଗନ୍ନାଥ, ତାପରେ ଘର ଲୋକ ସବୁ ପାଇବେ। ପିଠା ଯେମିତି ନରମ ହେଇଛି, ସେମିତି ଟେଷ୍ଟ ବି ବହୁତ ବଢ଼ିଆ ହେଇଛି। ଖାଲି ଘିଅରେ ପିଠାଟା ହେଇଛି ନା, ସେଥିପାଇଁ ବହୁତ ହି ବଢ଼ିଆ ହେଇଛି। ଭିତରେ ଘିଅ ବହୁତ ପଶିଛି। ଆପଣ କରିକି ଜାଣନ୍ତୁ କେମିତି ପିଠାଟା ହେଇଛି। ଏତେ ଶୁଭ ଦିନରେ ମୁଁ ଏଇଟା ଦେଲି, ଆପଣ ନିଶ୍ଚୟ କରିକି ଭୋଗ ଲଗାନ୍ତୁ। ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ କୁହନ୍ତୁ, ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ଏମିତି ମୋ ଚ୍ୟାନେଲ୍ ଯାଇକରି ବହୁତ ଠାକୁରଙ୍କ ଭୋଗ ଦେଖେଇଛି, ଦେଖିକିରି ଆପଣ ଜାଣିପାରିବେ। ରହିଲି, ଗୀତାଶ୍ରୀ।